300 ମିଟର ଗଭୀର ବୋରୱେଲରେ ଫସିଛି କୁନି ଝିଅଟି। ଏପର୍ଯ୍ୟନ୍ତ ଯାଇ 26ରୁ 27 ଫୁଟ ଖୋଳା ସରିଥିବା ବେଳେ ଆହୁରି ଅନେକ ଖୋଳିବା ବାକି ଅଛି। ବୋରୱେଲରେ ଫସିଛି କୁନି ଝିଅ, ଆଉ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ କୁନି ଝିଅ ପାଖକୁ ପଠାଯାଉଛି ଜୀବନ ରକ୍ଷାକାରୀ ପ୍ରାଣବାୟୁ। ଖେଳୁଥିବା ସମୟରେ ବୋରୱେଲ ଭିତରେ ଫସି ଯାଇଥିଲା 2.5 ବର୍ଷର ଏହି କୁନି ଝିଅଟି ଏବଂ ଏହା ସହିତ ଝିଅଟିକୁ ଉଦ୍ଧାର କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମଧ୍ୟପ୍ରଦେଶ ସେହୋର district collector.
Hard work की डिफ़िकल्टी है। दूसरा, जैसे जैसे एक साइड में खुद रहा है तो बच्ची थोड़ा नीचे स्लाइड कर रही है, तो इसलिए जो डेप्थ है वो हमारी बढ़ती जा रही है। हम लोग और अदर मेथड्स, कन्वेंशनल मेथड को भी प्रयास करने की कोशिश कर रहे हैं कि उसे यदि कुछ रिलीफ मिलता है। बाकी लगातार ऑक्सीजन दे रहे हैं बच्ची को, और यदि कुछ खबर मतलब पॉजिटिव होगा तो बताएंगे।
बच्ची कितने डेप्थ में चली गई?
अभी more than 50 feet, more than 50 feet।
आगे क्या स्थिति?
अभी लगातार खोद रहे हैं हम तो, जहाँ जो उसकी लोकेशन ट्रैक होगी, पैरेलल ट्रेंच जो खोद रहा है उसके आधार पे हम लोग उसको निकालेंगे।
ଛୁଆକୁ ବଞ୍ଚାଇବା ପାଇଁ ଚାଲିଛି ନିରନ୍ତର ପ୍ରୟାସ। ଏହା ସୂଚନା ମଧ୍ୟ ରହିଛି ଯେ ଝିଅଟି ଆହୁରି 50 ଫୁଟ ତଳକୁ ଚାଲିଯାଇଛି। ତେବେ ତାକୁ ସେଠାରେ ଅକ୍ସିଜେନ୍ ପ୍ରଦାନ କରାଯିବା ସହିତ ପଥରଗୁଡ଼ିକ ଭାଙ୍ଗି ଖୋଳା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏହା ସହିତ ସେହି ଅଞ୍ଚଳରେ ବଡ଼ ବଡ଼ ପଥର ରହିଥିବାରୁ ବର୍ତ୍ତମାନ ଏହାକୁ ଭାଙ୍ଗି ଆଗକୁ ବଢ଼ିବାରେ କିଛି ଅସୁବିଧା ମଧ୍ୟ ହେଉଛି। କିନ୍ତୁ ଯାହା ଆଶା ରହୁଛି, ଝିଅଟିକୁ ବଞ୍ଚାଇବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିବା ବେଳେ ଗ୍ରାମବାସୀଙ୍କ କହିବା କଥା, ଛୋଟ ଝିଅଟି ଖେଳୁ ଖେଳୁ ଏହି ବୋରୱେଲ୍ ଭିତରେ ପଡ଼ିଯାଇଥିଲା ଆଉ ଏହାପରେ ଧୀରେ ଧୀରେ ଖସି ଖସି ତଳକୁ ତଳକୁ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।